ବ୍ୟକ୍ତିଗତ ଭାବେ ବହୁତ ଭଲ ଭାବରେ ଜାଣିଥିଲି। କିଛି ଦିନ ତାଙ୍କ ରାଜନୈତିକ ଜୀବନରେ ବିଜୁ ଜନତା ଦଳ ସାଙ୍ଗରେ, ମୋରି ସାଙ୍ଗରେ ସେ ଯାଇଥିଲେ, ଆମର ଷ୍ଟାର କ୍ୟାମ୍ପେନର ମଧ୍ୟ ଥିଲେ। ତା ବ୍ୟତୀତ ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ହିସାବରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି ଏବଂ ଆଜି ସେ ଲକ୍ଷ ଲକ୍ଷ ଫ୍ୟାନ୍ ମର୍ମାହତ ହେଇଥିବେ, କାହିଁକି ବାଲ୍ୟ ଜୀବନରୁ ଆଜି ପର୍ଯ୍ୟନ୍ତ ସିଏ ଏଣ୍ଟରଟେନମେଣ୍ଟ ଜଗତର ଗୋଟେ ବାଦଶାହ ଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେଇ ଆସୁଥିଲେ। ଏଇ ସହରରେ ଜନ୍ମ, ଏଇ ସହରରେ ତାଙ୍କର ଚଳଚ୍ଚିତ୍ର ଜଗତ କ୍ୟାରିୟର ଆରମ୍ଭ। ଆଜି ଏଇ ସହରରେ ହିଁ ସେ ପରଲୋକ ହେଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ଲାଗି ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଏବଂ ରାଜ୍ୟ ସରକାରକୁ ଅନୁରୋଧ ରଖିବି କି ତାଙ୍କୁ ଯେଉଁ ସମ୍ମାନଟା ଦେବାର କଥା ପରଲୋକରେ, ସେ ସମ୍ମାନଟା ଦିଆଯାଉ।